ତ ଏସବିଆଇ ଦେଲା ଖୁସି ଖବର। ଏସବିଆଇର ଦୁଇଟି ଏମିତି ସ୍କିମ୍ ଲଞ୍ଚ ହେଇଛି, ଯେଉଁ ଦୁଇଟି ସ୍କିମ୍ ଦ୍ୱାରା ଆପଣ ଅଳ୍ପ ଦିନ ମଧ୍ୟରେ ଧନୀ ହେଇପାରନ୍ତି। କ'ଣ ସେ ଦୁଇଟି ସ୍କିମ୍ ଆଉ କ'ଣ ଖୁସି ଖବର ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ଲାଇକ୍ କରି ଆସି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଅପଡ଼େଟ୍ ଦେଖିବା ପାଇଁ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସବିଆଇ ଗ୍ରାହକଙ୍କ ପାଇଁ ଦୁଇଟି ନୂଆ ଯୋଜନା ଆରମ୍ଭ କରିଛି। ପ୍ରଥମ ଯୋଜନା ହେଉଛି ହର ଘର ଲକ୍ଷପତି। ଦ୍ୱିତୀୟ ଯୋଜନା ହେଉଛି ଏସବିଆଇ ପାଟର୍ନ, ଯେଉଁଟାକି ଗୋଟେ ଏଫଡି ଯୋଜନା। ଏହା ଏକ ନୂଆ ରେକରିଂ ଡିପୋଜିଟ୍ ସ୍କିମ୍ ଯୋଜନା, ଯେଉଁଟାକି ଛୋଟ ମାସିକ ସଞ୍ଚୟ କରି ଆରଡି ସ୍କିମ୍ ନିବେଶକମାନଙ୍କୁ ଭବିଷ୍ୟତ ପାଇଁ ବହୁତ ଅର୍ଥ ଜମା କରିବାକୁ ଅନୁମତି ଦେଇଥାଏ, ଯାହା ଆର୍ଥିକ ସମସ୍ୟା ସମୟରେ ସହାୟକ ହୋଇପାରିବ। କ'ଣ ସେ ଖୁସି ଖବର? ବରିଷ୍ଠ ନାଗରିକମାନେ ଏହି ଯୋଜନାରୁ ଅଧିକା ଲାଭବାନ ହେବେ, କାରଣ ସେମାନଙ୍କୁ ସାଧାରଣ ନିବେଶକଙ୍କ ଅପେକ୍ଷା ଅଧିକ ସୁଧ ଦିଆଯିବ। ଏହି ଦୁଇଟି ଯୋଜନାରେ ବିନିଯୋଗ କରି ଆପଣ ଗୁରୁତ୍ୱପୂର୍ଣ୍ଣ ରାଶି ଜମା କରିପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ଅଳ୍ପ ପରିମାଣର ବିନିଯୋଗ କରି ଆପଣଙ୍କ ଭବିଷ୍ୟତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ରାଶି ଜମା କରିପାରିବେ। ଏହି ଏସବିଆଇ ଯୋଜନା ନୂଆ ରେକରିଂ ଡିପୋଜିଟ୍ ସ୍କିମ୍ ସହିତ ଅଟେ। ଏହା ବ୍ୟତୀତ ମନୋନୀତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏସବିଆଇ ଏକ ପାର୍ଟନ୍ସ, ଯେଉଁଟା ନୂଆ ସ୍ୱତନ୍ତ୍ର ଡିପୋଜିଟ୍ ସ୍କିମ୍ ଯୋଜନା ଆରମ୍ଭ କରିଛି, ଯେଉଁଥିରେ କି ଆପଣ ଯଦି 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଡିଜାଇନ୍ କରାଯାଇଛି। ହର ଘର ଲକ୍ଷପତି ଯୋଜନା କ'ଣ? ନିବେଶକମାନେ ଏହି ହର ଘର ଲକ୍ଷପତିରେ ଆରଡି ଆକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରି ଏକ ବୃହତ ପାଣ୍ଠି ସଂଗ୍ରହ କରିବାକୁ ଯୋଜନା କରୁଥିବା ବିଚାର କରି ଏସବିଆଇ ଏହି ଯୋଜନା ଆରମ୍ଭ କରିଛି। ତା ମାନେ ଆପଣ ପ୍ରତି ମାସ ଗୋଟେ ଆରଡି ଆକାଉଣ୍ଟ ଖୋଲି କିଛି ନା କିଛି ସଞ୍ଚୟ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ରିଟର୍ଣ୍ଣ ମିଳିବ, ଯେଉଁଥିରେ କି 3ରୁ ନେଇକି 10 ବର୍ଷ ଲିମିଟ୍ ରହିବ। ଆଉ ହର ଘର ଲକ୍ଷପତି ଯୋଜନାରେ ଏକ ଆକାଉଣ୍ଟ ଖୋଲିବାର ବୟସ ସୀମା ପିଲାମାନଙ୍କ ଠାରୁ ନେଇ ବୟସ୍କ ନାଗରିକମାନଙ୍କ ମଧ୍ୟ। ଏହି ଯୋଜନାରେ ଗୋଟେ 10 ବର୍ଷ ପିଲା ମଧ୍ୟ ଆକାଉଣ୍ଟ ଖୋଲିପାରିବ, ଯେଉଁଟାକି ଅଭିଭାବକ ସହିତ ଖୋଲିପାରିବ। ଆଉ ଏହି ଯୋଜନାରେ ନିବେଶକମାନଙ୍କୁ 6.75% ସୁଧ ଦିଆଯାଉଥିଲା ବେଳେ ବରିଷ୍ଠ ନାଗରିକମାନଙ୍କୁ 7.25% ସୁଧ ଦିଆଯିବ। ଯଦି ଆପଣ ଜଣେ ଏସବିଆଇ କର୍ମଚାରୀ ଏହି ସୁଧରେ ବିନିଯୋଗ କରନ୍ତି, ତାହେଲେ ଆପଣ 8% ସୁଧ ପାଇବେ। ଏହି ଯୋଜନାରେ ଆପଣ ସର୍ବନିମ୍ନ 1000 ନେଇକି ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ।